ଭୁବନେଶ୍ୱରରେ ଆଜିଠୁ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ ଅଜିତ ଡୋଭାଲ। 3 ଦିନ ଧରି ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ଚର୍ଚ୍ଚା ଆଲୋଚନା। ଯୋଗଦେବେ ସମସ୍ତ ରାଜ୍ୟର ଡିଜି, ଆଇଜିପି, ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ଆସୁଛନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସରକାରଙ୍କ 150 ଦିନ ପ୍ରଦର୍ଶନ ରିପୋର୍ଟ କରିବେ ତର୍ଜମା। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ମନ୍ତ୍ର। ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ ରାଜଧାନୀ। ମୋଦି ଶାହା ଆସୁଥିବାରୁ ଦିନ 1ଟାରୁ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରେ ହାଫ୍ ଡେ ସ୍କୁଲ। ସେପଟେ ବଦଳିଲା ମୋ ବସ୍ର ରୁଟ୍। ପୁଣି ରାଜ୍ୟରେ ଆଳୁ ସଙ୍କଟ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ 2 ଦିନ ହେଲା ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ଦିଦିଙ୍କ ତାଗିଦ ପରେ ବ୍ୟାରିକେଡ୍ ଏବଂ ସିସିଟିଭି ଲଗାଇ ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଧାନ ଅମଳ ସମୟରେ ଚାଷୀଙ୍କର ଚିନ୍ତା ପାଲଟିଛି ବର୍ଷା। ପାଚିଲା ଧାନକୁ ତରତର ସାଇତି ରଖୁଛି ଚାଷୀ। ବିଲରେ ଗଦା ମାରି ପଲିଥିନ୍ ଘୋଡ଼ାଇ ରଖୁଛନ୍ତି ସୋର ଅଞ୍ଚଳର ଚାଷୀକୂଳ। ପଶୁ ଶିକାର ପାଇଁ କେନ୍ଦୁଝର ଆନନ୍ଦପୁର ରେଞ୍ଜ ଅଞ୍ଚଳ ଜଙ୍ଗଲରେ ଲୁଚିଥିଲେ ଶିକାରୀ। ପାଟ୍ରୋଲିଂ ବେଳେ ଦୁଇ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଦେଶୀ ବନ୍ଧୁକ, 37ଟି ଅଫୁଟା ଗୁଳି, ଗନ୍ ପାଉଡର, ଧନୁ ତୀର ଜବତ।